ଦାଣ୍ଡ ଦୁଆରେ କାନ୍ଦ ବୋବାଳି ପଡ଼ିଛି। କିଏ ଭୂଇଁରେ ଗଡ଼ୁଛି ତ ପୁଣି ଆଉ କିଏ ରାହା ଧରି ମୁଣ୍ଡ ବାଡ଼େଇ ଦେଉଛି। ପୁଣି ଏକା ସାଙ୍ଗରେ ବନ୍ଧା ଯାଉଛି କୋକେଇ। ଡାକ ପଡ଼ୁଛି, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କେବେ ବି ଆମେ ଜୀବନରେ ଭାବିନଥିଲୁ ଏଭଳିଆ ଦୁଃଖ ଆସିବ ବୋଲି। ମୋ ପଞ୍ଚାୟତ, ମୋ ଗାଁରେ ଲୋକ 5 ଜଣ, ମାନେ ବେଶୀ ବି ଦୁଃଖ ଲାଗୁଛି। ଛୋଟ ପିଲାଟି ଆମର ନବମ ଶ୍ରେଣୀ ପଢ଼ୁଛି, 11 ବର୍ଷ, ବହୁତ ଦୁଃଖ ଲାଗୁଛି ପିଲାଟି ଶୁଣିବାର।
ଆଉ ଜଣକ ପରେ ଜଣକ ଶବ ଘରୁ ଆଣି କୋକେଇରେ ବାନ୍ଧୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଯେ ଯିଏ ଦେଖିବ ସିଏ ବି କାନ୍ଦିବାକୁ ଲାଗିବ ଆଉ କହିବ, ଭଗବାନ କାହାକୁ ବି ଦୁଃଖ ନ ଦିଅନ୍ତୁ। ଯେତେବେଳେ ପାଞ୍ଚ ପାଞ୍ଚଟି ଜୀବନ ଏମିତି ନିମିଷେକେ ଲିଭି ଯାଉଛି, କାନ୍ଦିବା ଛଡ଼ା ପରିବାର ଲୋକଙ୍କ ପାଖରେ ଉପାୟ ବା ଆଉ କ'ଣ ଅଛି?
ବହୁତ ଦୁଃଖର ବିଷୟ ଆଜ୍ଞା। ସେ ବଡ଼ ଭାଇ ଆମର ବହୁତ ଦୁଃଖ କଷ୍ଟ କରି ଯାହାକି ତାଙ୍କର ଦୁଇଟି ଝିଅ, ଗୋଟିଏ ପୁଅ। ଏଣୁ ଝିଅ ଦୁଇଟିକୁ ଯାହା ମୂଲଚାଲ କରିକି ବିଦା କରିଦେଇଛନ୍ତି। ଏଣୁ ସେ ବହୁତ ଅଭାବ ଅସୁବିଧାରେ ଚଳୁଛନ୍ତି। ଏଣୁ ବର୍ତ୍ତମାନ ତାଙ୍କର ଯେଉଁ ପୁଅଟି ଏବେ ଭୂଷଣ ଆମର ଯାଇ କିଛି ଗୋଟେ କାମ କରୁଛି, ଇଏ ବି ମୂଲଚାଲ କରିକିରି ପରିବାର ଭରିପୋଷଣ କରୁଥିଲେ।
ଗାଁ ଶ୍ମଶାନରେ ଏକା ସାଙ୍ଗରେ ଜଳୁଛି ପାଞ୍ଚ ପାଞ୍ଚଟି ଚିତା। କିଏ କାହାକୁ ସାନ୍ତ୍ୱନା ଦେବ ବୁଝା ପଡ଼ୁନି। କାନ୍ଦ ଚିତ୍କାରରେ କମ୍ପୁଛି ପୁରା ପରିବେଶ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାତା ତୁ ଏ କ'ଣ କଲୁ? ସବୁକିଛି ଅଜାଡ଼ି ଦେଲୁ। ମହୁଲ ପେଡ଼ିବା ପାଇଁ ବଡି ଭୋରୁ ତରତର ହୋଇ ଏମାନେ ସବୁ ବାହାରି ଆସିଥିଲେ। ତେଲ ଆଣିଲେ ଗୁଜୁରାଣ ମେଣ୍ଟିବ ବୋଲି ଭାବିଥିଲେ, ହେଲେ ଗୁଜୁରାଣ ମେଣ୍ଟିବ କ'ଣ, ପାଞ୍ଚ ପାଞ୍ଚଟି ପରିବାର ଛାରଖାର ହୋଇଗଲା।
ଅଟୋ କାଲି ସେ କିଣିକି ଆଣିଛି। ଦୁର୍ଭାଗ୍ୟ ଅବସ୍ଥା, ଆଜି ଭଡ଼ାଟେ ମିଳିଲା, ସେ ସକାଳୁ ଯାଉଛି। ଏମାନେ ହେଲେ ଟୁଲ ପେଡ଼େଇ ନେଇ ଯାଉଥିଲେ ମୁକ୍ତାପଶି। ମୁକ୍ତାପଶି ସେଠି ଅଛି ତେଲ ଆମର ପଥରଖେମୁଣ୍ଡି ଛକ ଆଗରେ ତାଙ୍କର ଦୁର୍ଭାଗ୍ୟ ଘଟଣା ଘଟିଗଲା। ଏଇ ଯେଉଁ ଦୁଃଖଦ ଭିତରେ ଆମେ ବି ଅଧିକା କିଛି କହିପାରୁନୁ, କିନ୍ତୁ ଏଇ ଯେଉଁ ପରିବାର ନଷ୍ଟ ହେଇଗଲେ ତାଙ୍କର ଯେଉଁ ଭ୍ୟାଲୁ ବୋଲି କହନ୍ତି, ତାର ଅସହାୟ ବାପା ମା କହିଲା ବେଳକୁ ବି ଛାତି ଥରୁଛି।
ଘରୁ ସିନା ଗୁଜୁରାଣ ମେଣ୍ଟିବା ପାଇଁ ବାହାରି ଯାଇଥିଲେ, ହେଲେ ଫେରିଲେ ଶବ ହୋଇ। ଆଉ ଗାଁରେ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଗାଁ ପରିବେଶ। କିଏ ବାପାକୁ ହରାଇ କାନ୍ଦୁଥିଲା ତ ଆଉ କିଏ କକାକୁ, ଆଉ ସ୍ୱାମୀକୁ ହରାଇ କେମିତି ବେହୋସ ହୋଇପଡ଼ୁଛି ସ୍ତ୍ରୀ, ସେ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ଜକାଇ ଆସିବ। ଭୋରୁ ଭୋରୁ କାମାକ୍ଷାନଗର ଜାତୀୟ ରାଜପଥରେ ଯେଉଁ ଘଟଣା ଘଟିଲା ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଲା। ଅଟୋକୁ ଟ୍ରକ୍ ଧକ୍କା ଦେବା ଫଳରେ ଲିଭିଗଲା ପାଞ୍ଚଟି ଜୀବନ। ଖବର ବ୍ୟାପିବା ପରେ ସାଙ୍ଗେ ସାଙ୍ଗେ ଲୋକାରଣ୍ୟ ହୋଇ ଉଠିଥିଲା ପୁରା ଅଞ୍ଚଳ। କିନ୍ତୁ ସବୁକିଛି ସରିଯାଇଥିଲା। ଶବଗୁଡ଼ିକ ଏମିତି ବିକ୍ଷିପ୍ତ ହୋଇ ପଡ଼ିଥିଲା ଯେ ତାହାକୁ ଦେଖାଇବା ଆମ ପକ୍ଷରେ ସମ୍ଭବ ବି ନୁହେଁ।
ଯେଉଁ ପ୍ରକାର ଗାଡ଼ି ଯେଉଁ ଭଳିଆ ଚାଲିବା କଥା ସେଭଳିଆ ଗାଡ଼ି ଚଳାଚଳ କରୁନାହାନ୍ତି। ଯେଉଁ 5 ଗୋଟି ପରିବାର ସମସ୍ତେ ସେମାନେ ରୋଜଗାରକ୍ଷମ। ଏ ଯେଉଁ ପରିବାର 5 ଗୋଟି ବର୍ତ୍ତମାନ ଭସ୍ମ ହୋଇଯାଇଛନ୍ତି, ତାଙ୍କ ପରିବାର ଚଳିବା ପାଇଁ ତାଙ୍କ ପଛରେ କେହି ନାହାନ୍ତି।
ଦର୍ଶକ ବନ୍ଧୁ, ମୃତ୍ୟୁ କେତେବେଳେ କାହାର ହେବ ତାହା କେହି ତ କହିପାରିବେ ନାହିଁ। ହେଲେ ଏମିତି ଅକାଳ ମୃତ୍ୟୁ ହେଲେ ପରିବାର ଓ ଆତ୍ମୀୟ ସ୍ୱଜନଙ୍କୁ କେତେ ଯେ କଷ୍ଟ ଦେଇଥାଏ ତାହା ହୁଏତ ଏ ଦୃଶ୍ୟ ବୟାନ କରୁଛି। ମୃତକଙ୍କ ନିକଟ ସମ୍ପର୍କୀୟକୁ ଅନୁକମ୍ପା ରାଶି ତ ସରକାର ଘୋଷଣା କରିଦେଲେ, ହେଲେ ଯେଉଁ ପାଞ୍ଚଟି ଜୀବନ ଚାଲିଗଲା ତାହାର ଭରଣ କିଏ ବା କରିବ? କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଟିଭି।